Friends, good evening. ବହୁତ ଦିନୁ ମୁଇଁ ପୁରା ଘରେ ରହି ରହି ବୋର୍ ହେଇଯାଉଥିଲି, ସୁଟିଂ ଯାଇ ଯାଇ। କାଲି ମୁଇଁ ଘରୁ ଏବେ ବାହାରି ଗଲି। ଆଉ ମୁଇଁ କାହିଁ ଯାଉଛେଁ ଆପଣମାନେ ଜାନବେ। ବହୁତ ଦିନୁ ମୁଇଁ ସୁଟିଂ ଯାଇ ଯାଇ ଘରେ ରହି ରହି ବୋର୍ ହେଇଯାଉଥିଲି, କେନ୍ସିନିକେ ମୁଇଁ ବୁଲି ଯାଇ ନାଇଁ ପାରୁଥାଇ। ଆଉ ଏବେ ମୁଇଁ ଯାଉଛେଁ ବୁଲବାର୍ ଲାଗି ଟିକେ। କେନ୍କେ ବୁଲି ଯିମି ଆଉ କାଣା କାଣା ଟିକେ ଖାନା ପିନା ବି କରମି, ସେଟା ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି, କେନ୍ କେନ୍କେ ଯିମୁ ଆମେ। ଆଜି ଗୁଟେ ଭାବୁଛେଁ ବୁଲି ଯିମି ପାର୍କ ଆଡ଼େ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି ଆମର୍ ବରଗଡ଼ର ଗାନ୍ଧି ପାର୍କ। ଚାଲୁନ୍ ସେନ୍କେ ଯାଇକିରି ଆପଣମାନଙ୍କର ସାଙ୍ଗେ କଥା ହଉଛି। ସୋ ମୁଇଁ ଫାଇନାଲି ପହଞ୍ଚିଗଲି ଆମର୍ ବରଗଡ଼ର ଗାନ୍ଧି ପାର୍କରେ। ଦେଖୁନ୍, ଏବେ ମୁଇଁ ଭିତରକେ ଏଣ୍ଟ୍ରି କରମି। ଆଉ ଇଟା ଯାଇଛେ ଟିକେଟ୍ କାଉଣ୍ଟରକେ ଟିକେଟ୍ କାଟବାର୍ ଲାଗି।
ମତେ ଭୋକ କଲାନ।
ଏ ତାକେ ଭୋକ ଲାଗଲାନ। ଦେଖ, ପହଲା ତ ମୟୂର ଝୁଲାଛନ୍ ଦୁଇ ସାଇଡ୍, ଛୁଆମାନେ ଖେଲୁଛନ୍। ଆଉ ବାହାରେ ଖାଇବାର୍ ଲାଗି ଗୋଟେ ଆଇସ୍କ୍ରିମ୍ ଠେଲା ଲାଗିଛେ, ଆଉ ଗୋଟେ ମୁଢ଼ି ଠେଲା ଲାଗିଛେ। ଆଉ ଭିତରକେ ଗଲା ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ହଁ, ଇଆଡ଼େ ଗୋଟେ ଗୁପଚୁପ୍ ଠେଲା ଅଛି। ଟିକେଟ୍ ଗୋଟେ। ମୁଇଁ ପଲେଇ ଆସିଲି ଭିତରକେ। ଦେଖୁନ୍। ଆଉ ହେନ୍ତେ ବି ବର୍ଷା ହଉଛେ, ତ କାଦୋ କାଦୋ ସବୁଆଡ଼େ ହେଇଯାଇଛେ। ଆଉ ଦେଖୁନ୍, ସିଆଡ଼େ ଅଛି ଟ୍ରେନ୍, ଆଉ ସିଆଡ଼େ ଝୁଲା ଅଛି। ସବୁ ଜାଗା ଆପଣମାନଙ୍କୁ ଦେଖୁନ୍।
ବଡ଼ ବଡ଼ଟା ମାନେ ଦେଖ ଛୁଆମାନେ।
ଆଉ ଆଜି ବର୍ଷା ହଉଛେ, ସେଥିର୍ଲାଗି ବହୁତ କମ୍ ଭିଡ଼ ହେଇଛନ୍। ବର୍ଷାରେ କାଦୁଅ ଥିବା ବୋଲିକିରି ଜାନିଛନ୍, ସମସ୍ତେ ଟିକେ ଟିକେ ହୁସିଆର ହେଇଯାଉଛନ୍ ନା। ଆଉ ହେନ୍ତେ ତ ମୁଇଁ ବୁଲବାର୍ ଲାଗି ଆଇଛେଁ, ଖାଇବାର୍ ଲାଗି ଆସିଛେଁ ମୁଇଁ ବୋଲେ ଇଆଡ଼େ ବୁଲି ପଲେଇ ଆସିଛୁ। ସୋ ଏଇ ଫଟୋ ହେବାର୍ ଲାଗି ପୋଜ୍ ଦଉଛେ, ସେଲ୍ଫି ଉଠଉଛେ। ଆଉ ଇ ମୋବାଇଲରେ ଗପ, ଆଉ ମୁଇଁ ମୋର୍ ବ୍ଲଗ୍ରେ ବହୁତ ବିଜି ଅଛେ। ଆଉ ଦେଖୁନ୍ ସବୁ ଲୋକେସନ୍, ଯେ ବି ଆମର୍ ବରଗଡ଼ରେ ନାଇଁନ ସେମାନେ ଦେଖି ପକ, ଯେବେ କିଏ ନାଇଁ ଆସିଗଲେ। ଆଉ ଯେନ୍ମାନେ ଆମର୍ ବରଗଡ଼ର ତ ସେମାନେ ସିଓର ଦେଖିଥିବ ଏଇ ଜାଗା। ଫଟୋ ହଉଛନ୍ ଇ ଦୁହି ଜଣ, ସେ ତାକେ ଫଟୋ ଖିଚୁଛି। ଆଉ ପାର୍କ ଭିତରେ ଗୋଟେ ଦୋକାନଟେ ଅଛି, ଯେନ୍ଟା କି ଆପଣମାନେ କୁରକୁରି ହଉ, ଆଇସ୍କ୍ରିମ୍, ଥଣ୍ଡା କିଛି ବି ଖାଇପାରିବେ ଏନୁ। ଆଉ ଫୋନ୍ପେର ବି ସୁବିଧା ଅଛି, ଯଦି କ୍ୟାସ୍ ନାଇଁ ଧରି ବେଲେ ଫୋନ୍ପେ ବି ଆରାମସେ କରିପାରିବେ। ଆଉ ଆଜି ତାର କାଲିକା ତାର ବର୍ଥଡେ ବୋଲି ହେଥିଲାଗି ଆମକୁ ଗୋଟେ ଗୋଟେ କୁରକୁରେ ବାଟୁଛେ।
5 ବାବୁ 50 ଟଙ୍କା।
ଟଙ୍କିଆଟା। ଇଟା ଏମାନେ ଫଟୋ ହେବାର୍ ଲାଗି ଅଛନ୍, ଲେକିନ୍ ମୁଇଁ ତାକର୍ ଭିଡିଓ କରିଦଉଛେ। ଚାଲ ରେ। ଆମେ ଇଟା ବାହାରି ଗଲୁ, ବୁଲିଦେଲୁ ଟିକେ। ହାତେ ମୁଇଁ ଦୁଲି ଦୁଲା ଦୁଲି ଦେମି, ତାପରେ ଆମେ ପଲାମୁ। କାହିଁ ଯିମୁ? ଖାଇବାର୍ ଲାଗି। ଫୁଟ କୋର୍ଟ ବୋଲିକିରି ଆମର ଇନୁ ଗୋଟେ ଏବେ ନୂଆ ଖୋଲିଛେ। ବହୁତ ଦିନ ଖୋଲିଲାନ, ବାକି ବହୁତ ଥର ବି ମୁଇଁ ଖାଇ ଆସିଲିନ, କମ୍ ସେ କମ୍ ହେଇଯିବା 10-15 ଥର, ବାକି କେବେ ବି ଭିଡ଼ିଓ କରି ନାଇଁ ପାରୁତେ, ସେଥିର୍ଲାଗି। ହଁ, ହେଥିର୍ଲାଗି ଯାଉଛି ମୁଁ ଟିକେ ଦୁଲି ଦେମି, ତାପରେ ଯିମୁ ଖାଇ।
କେନ୍ତା ବାଜୁଥିଲା? ପାରବୁ।
ହେଲା।
ହେ ଫଟୋ ଟିକେ ହେଆଡୁ ଟିକେ।
ଚલો ସେ ଦୁଲିକେ।
ଇଏ ଇଚ୍ଛା କେତେ ସ୍ପିଡ ଦୁଲୁଛେ ଦେଖ ତ। ହେଁ, ଏ ତାର ଭିଡିଓ ହେଇ।
ତ ଏଇଟା କାଦୋ ହେଇଯାଇଛେ, ସେଥିର୍ଲାଗି ମୁଇଁ ଠିଆଡ଼େ ଠିଆଡ଼େ ଟିକେ ଦୁଲି ଦଉଛେ। ହଁ, କେନ୍ତା ବେଲେ।
ଡର ଲାଗଲେ ସିନା ମରବୁ, ହେନ୍ତା କହିଲା କେଁ?
ହଁ।
ଆରେ ଦୁଲା
ଦୁଲି ମତେ ଟିକେ ଦୁଲା, ମୁଇଁ ଦୁଲି ନା ପାରବା। ହେଲା, ହେତ୍କି ହାତ ମୁଇଁ ଦୁଲି ପାରମି। ତ ଏହାଦେ ମୁଇଁ ଦୁଲୁ ତଲେ ଅଛି। ତଲେ ଏଇଟା ପାନି ଅଛି, ଆଉ ସେ ଉପରେ ସମସ୍ତେ ମାଡ଼ି ମାଡ଼ି ହେନ୍ତେ ଦୁଲି ଦୁଲି ଦେଇଥିଲେ ବେଲେ ହେଟା କାଦ ହେଇଥିଲା। ଏହାଦେ କପଡ଼ା ବି କେନେ ପାଇବା ପୁଛବାର୍ ଲାଗି, ସେଥିର୍ଲାଗି ଆମେ ବି ଟିକେ ଟିକେ ଠିଆଡ଼େ ଠିଆଡ଼େ ଦୁଲି ଦେଲୁ। ଆଉ ଆମର୍ ପାର୍କ ବୁଲା ସରିଗଲା। ଏବେ ଆମେ ପାର୍କ ନୁ ଏହାଦେ ଯିମୁ ଖାଇବାର୍ ଲାଗି, ତ ବାହାରି ଯିମୁ ଇହାଦେ। ଆଉ ଦେଖୁନ୍, ଏତ୍କି ହିଁ ଥିଲା ଆମର୍ ବୁଲବାଟା ପାର୍କ ଭିତରେ। ଇହାଦେ ଆମେ ବାହାରି ଯାଉଛୁ। ନାଇଁ ବସାନି, ନାଇଁ ଯାଉ।
ଚାଲ ରେ।
ଉତରୁ ଚା।
ଚଲୋ, आ जाओ। ଏଟା ଆମେ ଆସିଛୁଁ ନିଶାମଣି ଫିଲ୍ଡ। ଇନକେ ମାସେ ଲାଗି ଆସିଛେ ହ୍ୟାଣ୍ଡଲୁମ୍। ଇନୁ ସବୁ ପ୍ରକାର ଜିନିଷ ମିଲୁଛେ, ଇୟରିଂ, ତାପରେ ଏଇଟା ଶାଢ଼ୀ।
ଶାଢ଼ୀ ସବୁ ପୁରା ଶସ୍ତା ଶସ୍ତା ବି ଅଛେ, ରେଟ୍ ବି ଅଛେ। ଆଉ ଶାଢ଼ୀ ସୁରାନୁ ସବୁ ଜିନିଷ ଅଛି। କାଣା କାଣା ଅଛି ଆପଣମାନଙ୍କୁ ମୁଇଁ ଦେଖଉଛେ। କେତେ କହୁଥିବି ମୁଁ, କହି କହି ମୋର ମୁହଁ ଦୁଖିଲା, ସେଥିର୍ଲାଗି ଦୁକାନ ମାନକେ ଯିବି, ଆପଣମାନଙ୍କୁ ମୁଁ ଦେଖଉଛେ।
ଏଇଟା ନା ଆମ୍ବଟା?
ଦେଖୁନ ଟେଷ୍ଟ କରିକି। ଲାଷ୍ଟକୁ ଜଣା ପଡ଼ିବ।
ଖଟା ଆମ୍ବ ଅଛି।
ଖଟା ଆମ୍ବ ନା, ଲାଷ୍ଟକୁ ଜଣା ପଡ଼ିବ।
ଏଇଟା
ଏଇଟା କେତେ ପାଏ?
100 ଟଙ୍କା ମ୍ୟାଡ଼ାମ। ଯୋଉଟା ନିଅନ୍ତୁ, ସବୁ ଗୋଟେ ରେଟ୍।
ଏଇଟା 50 ଟଙ୍କା ଦିଅ ତ।
ହଉ, ତାହେଲେ ରଖିଦିଅ।
ନେମା।
আমাদের না মা।
ଏଇଟା ତ ଏଇଠି ଖାଇବି, ମିଠା ଜାନ।
ତମେ ନିଅ।
ମିଠା ଆମ୍ବଟା ନା?
ଏଇଟା ନା?
ହଁ, ଏଇଟା।
ଗୋଟେ ପାଏ ନେଇଯାଆନ୍ତୁ, ଘରେ ସମସ୍ତେ ଖାଇବେ। କ'ଣ ମ୍ୟାଡ଼ାମ୍, 50 ଟଙ୍କା କେତେ ଆସିବ?
ଭଲ ଲାଗୁଛି ନା ନାନୀ? ଏଇଟା ଭଲ ଲାଗୁଛି ନା? ତୋ ଡ୍ରେସ୍ ମ୍ୟାଚିଂ ନା? ଏଇଟା ବି ଗୋଟେ ଭଲ ଲାଗୁଛି। ସବୁ ତ ଭଲ ଲାଗୁଛି।
आइए, 500 की तीन साड़ी लगा दी मैडम आज। तीनटा को 500। देखो, वो भी बहुत बढ़िया पीस निकाला। दीदी, एक अच्छा साड़ी दे हम आपको। देखिए, बहुत ही बढ़िया क्वालिटी वाला है। ये देखो। हाँ दीदी, है अभी 26 तक, ऐसा नहीं है कि आज बेच के भाग जाएंगे कल, ऐसा टेंशन मत लो। दो ये और एक ये।
ଆଉ ମୁଇଁ କିଛି ନାଇଁ ଘିନି, ଇୟରିଂ ଘିନମି ବୋଲୁଥିଲି, ବାକି ଭଲ୍ ନାଇଁ ଲାଗଲା ମୋର୍ ଡ୍ରେସ୍ ମ୍ୟାଚିଂର। ତାପରେ ଆମେ ଏବେ ଆଇସୁଁ ଚାଉମିନ୍ ଖାଇବାର୍ ଲାଗି, ଚାଉମିନ୍ ଖାଇମୁ। ଆଉ ଇଆଡ଼େ ଲୁନା ବସିଛେ। ଆମେ ଏବେ ଚାଉମିନ୍ ଖାଇମୁ।
ଛୁଆମାନଙ୍କୁ ଛାଡ଼ବ ବୋଲେ କି ଯେନ୍ ଛୁଆ ରହି ନା ପାରିଲେ କେନା କର୍ମୁ? ହଁ।
ବୋଲିକିରି ହେଟା ନାଇଁ ପଡିଥି।
ଫାଇନାଲି ଆମେ ହ୍ୟାଣ୍ଡଲୁମ୍ ନୁ ବାହାରି ଗଲୁ। ଏଇଟା ରାସ୍ତାରେ ଚାଲି ଚାଲି ଯାଉଛୁ। ଆମେ ଯାଉଛୁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ପାଖେ ଅଛି ଗୋଟେ ଫୁଡ କୋର୍ଟ, ସେନକେ ଆମେ ଯାଉଛୁ ଖାଇବାର୍ ଲାଗି। ଇନୁ ତ ଖାଇଲୁ ଚାଉମିନ୍, ସେନୁ ଖାଇମି ମୁଇଁ ମୋମୋ। ମତେ ମୋମୋ କାହେଲେ କି ବହୁତ ଭଲ ଲାଗ୍ସି, ସେଥିଲାଗି ମୁଇଁ ମୋମୋ ଖାଇବାର୍ ଲାଗି ଯାଉଛେ। ଆଉ ହେନକେ ପହଞ୍ଚିଲା ପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ବି ଲାଗୁଛେ। ଆସିଲା ପରେ ଇଟା ହଉଛି ବଡ଼ମା ସୁଟିଂ ଚାଲିଥିଲା, ଯେନୁ ମୁଇଁ ହେତେ ଦିନ ଥିଲି।
ଆଉ କାଲିକା ମୋର୍
ପୁରା ସକାଳୁ ସେ ରାତ ତକ୍ ଇନୁ ହିଁ ମୋର ଦିନ କଟି ଯାଉଥିଲା ବଡ଼ମା ସୁଟିଂରେ।
କାଲିକା ସନ୍ଧ୍ୟାରେ ନାଇଁ
ଆଜିକା ମୋର୍ ସର୍ଟ ସରିଲା ବୋଲି ମୁଇଁ ଘରକେ ପଲେଇ ଗଲି। ଆଉ ଏଇଟା ଦେଖୁନ୍ ସମସ୍ତେ। ଅଶୋକ ଦାଦାର ସୁଟିଂ ବି ସରିଗଲାନ, ଇନୁ ଖାଲି ସୋଚକେ ପଡ଼ିଛନ୍।
ହଁ ଆଜ୍ଞା, ସତେ। କାଣା କି ସୁଟିଂରେ ପୁରା ବହୁତ ତଣ୍ଟି ବସିଗଲାନ।
କେନ୍ତା ଲାଗୁଛେ ସୁଟିଂରେ ଥାଇକରି?
ଆର୍ ଇଟା ରୁନା ଘରକେ ଯିମୁ ବୋଲୁଥିଲେ ଯେ ଇ ତ ପଚରାବାର୍ ନି, ଇ ନିଜେ ସୁଟିଂ ପଲେଇ ଯାଉଛେ, ନହେଲେ ଗଲେ ଖାଇବାର୍ କେ ଦେବା।
ହଁ, ମୁଇଁ ଇନୁ 10 ଦିନ ତକ୍ କଣ୍ଟିନ୍ୟୁ ସୁଟିଂ ଆସିଛେ, ମତେ ପୁରା ବିରକ୍ତ ଲାଗି ଯାଇଥିଲା ନ। ସକାଳୁ 6 ବଜାନୁ ରାତିରେ 10 ବଜେ ତକ୍ ଇନୁ ନ ଥେଇ ଥେଇ ପୁରା ହାଲତ ଖରାପ। ହେଥିର୍ଲାଗି ମୁଇଁ ଆଜିକା ମାଇଣ୍ଡ ଫ୍ରେଶ୍ କରବାର୍ ଲାଗି ବୁଲବାର୍ ଲାଗି ବାହାରିଛେଁ।
ହଁ।
ଆଉ ଅଶୋକ ଦାଦା ଘରେ ତ ତାକର କଷ୍ଟ ମୁଇଁ ହିଁ ଜାନିପାରୁଥିମି, କାଁ ହେଲା କି 10 ଦିନ ମୁଇଁ ଜାନିଛେଁ ସେଟା। ମୁଇଁ ଆଉ କାଣା କହିବି? ବାକି ଦାଦା ଏନ୍ଜୟ କର, ଆଉ 5 ଦିନ କାଞ୍ଜି, ଆଉ 4 ଦିନ।
ନା କହିଲା ଆଉ 4 ଦିନ।
ହଁ, ଏନ୍ଜୟ କର, ଏନ୍ଜୟ କର। ଆଉ ଏବେ ଆମେ ଚାଲିଲୁ ଏନୁ, ସେ ସୁଟିଂ ଚାଲିଛେ,
ହଁ, ଧନ୍ୟବାଦ।
ଚାଲ।
ଆମେ ପଲାମୁ ଇହାଦେ।
ବଲଡ ନେଇଯିବ।
ଦାଦା, ବାଏ ବାଏ, ଟାଟା।
ମତେ ଫୋନ ପେ କରିଦେବୁ। ହେଁ।
ଆମ ଦୋକାନ ଅଲଗା ହଉଛି, ହେଥିଲାଗି ନାଇଁ ହେବା।
କେତେ ହେଲା କି?
80।
ଚଲୋ, 40 40 80। ଗୋଟେ।
60।
କେନ୍ତା ଲାଗୁଛି ନା?
ଆମେ ଇଟା ସବୁ ଖାଇ ସାରିଲା ପରେ ଟିକେ ରାବଡ଼ି ଆଉ ଟିକେ ଛେନାପୋଡ଼ ଖାଇମୁ। ଇଟା ଏ ଫୁଟ କୋର୍ଟ, ଆମର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ସାମ୍ନାରେ ହିଁ ଅଛି। ଏବେ ନୂଆ ଖୋଲିছে, 2 ମାସ ଭିତରେ ହେବ। ମତେ ଦଉଛୁ?
ଫଟୋଟେ ଘିଚ ତ କେନ୍ତା ଦିଶୁଛି ଦେଖମା ଟିକେ।
ସିଓର ଦାଦା।
ମୋରଟା ନାଇଁ।
ଗାଡ଼ି ଜଲ୍ଦି କଣ ଜଲ୍ଦି ଗାଡ଼ି ଟିକେ ଦବା ବୋଲି ଆଉ ତିନି ତାର ହାତ ଦବା।
ଦାଦା ବହୁତ ହି ଟେଷ୍ଟି ବନାସନ୍। Thank you ଦାଦା। ଦେଖ କେତେ ଟେଷ୍ଟି ଦିଶୁଛେ, କେତେ ସୁନ୍ଦର ଦିଶୁଛେ, ଖାଇଲେ ବି ବହୁତ ଟେଷ୍ଟି ଲାଗ୍ବା। ମୁଇଁ ଦଉଛେ, କେନ୍ତା ଲାଗ୍ବା।
ସେ କାଣା ଡାକିଛେ ପାପଡ଼ି।
ଠିକ ଅଛି।
ବହୁତ ଟେଷ୍ଟି ଅଛି। ସମସ୍ତେ ଆସୁନ୍, ଫୁଡ କୋର୍ଟରେ ଇଟା ଦୋକାନ ଦେଇଛନ୍। ସମସ୍ତେ ଜଲ୍ଦି ଜଲ୍ଦି ପଳେଇ ଆସିବ ଖାଇବାର୍ ଲାଗି। ଭେଲପୁରୀ ବହୁତ ହି ଟେଷ୍ଟି ଲାଗୁଛି। ଆମେ ଖାଇକିରି ଆପଣମାନଙ୍କର ସାଙ୍ଗେ କଥା ହେବୁ। ଫାଇନାଲି ମୁଇଁ ଘରକେ ଆସିକିରି ପହଞ୍ଚିଗଲି ଆଉ ମୁଇଁ ଡ୍ରେସ୍ ବି ନୁହେଁ ଚେଞ୍ଜ କରବାର୍ ନ। ଆମେ ଭାବିଲି ଟିକେ ପହଲା କାଣା କାଣା ଆନିଛେ ଆପଣମାନଙ୍କୁ ଦେଖେଇ ଦେସିଁ, କାଁ ହେଲା କି ହେନୁ ଦେଖି ହିଁ ନାଇଁ ହୁଏ। ଇଟା ଗୋଟେ ଶାଢ଼ୀ ଆନଲୁ, ଇଟା ଗୋଟେ ଶାଢ଼ୀ ଆନଲୁ। ଇ ଶାଢ଼ୀର ଦାମ ହଉଛି ମାତ୍ର ମାତ୍ର 100 ଟଙ୍କା। ଆର୍ ଦେଖୁନ୍, ବହୁତ ଭଲ ଲାଗୁଛେ, କପଡ଼ା ବି ବହୁତ ଭଲ ଲାଗୁଛେ। ଡେଲି ୟୁଜ୍ ଲାଗି ମୁଇଁ କମେଡ଼ି ସୁଟିଂରେ ପିନ୍ଧବାର୍ ଲାଗି ଆନିଛେ। କାଲିକା ମୋର୍ ନାନୀର ବର୍ଥଡେ ଅଛି ବୋଲେ ମୋର୍ ମା ପହଲା ଥର ପିନ୍ଧିଦେବା, ମୋର୍ ବଡ଼ ମା ବି ପହଲା ଥର ପିନ୍ଧିଦେବେ। ତାପରେ ନେକ୍ସଟ ନୁ ମୋର୍ ହେଇଯିବା ଶାଢ଼ୀ। ତାକର୍ ଲାଗି କାଲିକା ନୂଆ ନୂଆ ପିନ୍ଧି ଏଇଟା। ତ ଏଇଟା ଶାଢ଼ୀ, ଏଇଟା ବି ତାର ଦାମ ବି 100 ଟଙ୍କା। ଆଉ ଦି ଭିତରୁ କେନ୍ ଶାଢ଼ୀ ବେଶୀ ଭଲ ଲାଗୁଛି ଯେ କମେଣ୍ଟ କରବ। ଆଉ ଆନଲୁ। ଆଉ ଏଇଟା ଗୋଟେ ଖଟା ଆଚାର, ମିକ୍ସ ଆଚାର ଏଇଟା। ଏଇଟା ଅଛି 50 ଟଙ୍କାର। ଏଇଟା ହଉଛି ମିଠା ଆଚାର, ଏଇଟା ବି ହଉଛି 50 ଟଙ୍କାର। ଆଉ ନାଇଁ, ଏଇଟା ତେତେଲ ଖଟା ମିଠା ମିଶେଇକିରି ଅଛି, ଏଇଟା 50 ଟଙ୍କାରେ। ଆଉ ଏଇଟା ଖାଲି ମିଠା ଆଚାର, ଆମ ଆଚାର, ଏଇଟା ବି 50 ଟଙ୍କା। ଆଉ ଏଇଟା ଲେସୁନ, ଅଦା ଆଉ ମିର୍ଚା, ଏଇଟା ବି 50 ଟଙ୍କା। ଏଇଟା ଖଟା ଆଚାର। ଆଉ ଏ ଆଚାର ଆଣିଛୁ ଆମେ ଚାରି ଜାଗା। ଆଉ ଏଇଟା ଇୟରିଂ, ଲେହେଙ୍ଗା ଦାଦାର ମ୍ୟାରେଜରେ ପିନ୍ଧବାର୍ ଲାଗି ଆଣିଛୁ ଆମେ। ଫୋନ୍ ଥୋଇରେ ସେନୁ। ଏ ଦେଖ, ଏଇଟା ମୋର୍ ନାନୀ ଆନିଛେ ତାର୍ ଲେହେଙ୍ଗାରେ ପିନ୍ଧବାର୍ ଲାଗି।
ଇତାର ଦାମ ହଉଛି 150 ଟଙ୍କା। ଆଉ ଇତାର ଦାମ ହଉଛି ମାତ୍ର 50 ଟଙ୍କା। ମୁଇଁ କେନ୍ସି ବି ଡ୍ରେସ୍ରେ ପିନ୍ଧି ପାରମି ଏଇଟା, ଜିନ୍ସରେ ହଉ, ସଲୱାର ୟା ମୋତେ ଯେମିତି ଭଲ ଲାଗ୍ବା ମୁଇଁ ପିନ୍ଧି ପାରମି। ଆଉ ଗୋଟେ ଆନିଛେ ମୁଇଁ ଲେହେଙ୍ଗାରେ ପିନ୍ଧବାର୍ ଲାଗି। ଇଟା ମୁଇଁ ଆନିଛେ ଲେହେଙ୍ଗାରେ ପିନ୍ଧବାର୍ ଲାଗି। ଇତାର ଦାମ ହଉଛେ 150 ଟଙ୍କା। ଏତ୍କି ନ ମୁଇଁ ଆନିଛେ। ତାର ବିଲ୍ ବି ଦିଆହେଇଛି ପିନ୍ଧିଥିଟା। ଗୋଟେ ଆଚାରର ସେନୁ କାଣା କି ସବୁନୁ ଆଚାର ଘିନଲୁ ଯେନ୍ ଗୋଟେ ବିଲ୍ ଦେଲେ। ତାପରେ କାନରଟା ଗୋଟେ ଜାଗାରେ ଘିନଲି, ଆଉ ଗୋଟେ କାନରଟା ଗୋଟେ ଜାଗାରେ ଘିନଲି। ହେଥିଲାଗି ତିନିଟା ବିଲ୍ ଆମର ପାଖେ ଅଛି। ଆଉ ଆମେ ଗୋଟେ ଛତା ବି ଘିନଲୁ। ଛତାର ଦାମ ହେଉଛି ମାତ୍ର 100 ଟଙ୍କା। ଆଉ ଏତ୍କି ନଥିଲା ସାମାନ, ଆଉ କିଛି ଆମେ ନାଇଁ ଘିନି। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଜଲ୍ଦି ଜଲ୍ଦି କମେଣ୍ଟରେ କହୁନ୍। ଯଦି ମୋର୍ ଭିଡ଼ିଓଟା ଭଲ ଲାଗଲା ବେଲେ like, comment and share and subscribe କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ପାଖେ ଥିବାର ଘଣ୍ଟି ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଟାକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖେ ପହଞ୍ଚିଯିବା। ରହୁଛେ, ନମସ୍କାର, bye bye, tata, love you all.